ଏବଂ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜିର ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ, ଭୋକାଙ୍ଗୀ, ଜଗତସିଂହପୁର। ମୋର କବିତାର ଶୀର୍ଷକ ମହାବିଷୁବ ସଂକ୍ରାନ୍ତି। ନବବରଷର ପହିଲି ପ୍ରଭାତ ଆଶାର ଆଲୋକ ବୁଣେ, ନୂଆ ଉଦ୍ଦୀପନା, ଆନନ୍ଦ ଉଲ୍ଲାସ, ଖୁସିର ଲହରୀ ଆଣେ, ଖୁସିର ଲହରୀ ଆଣେ। ଓଡ଼ିଆଙ୍କ ନବ ବରଷ ନିଆରା। ଅପ୍ରେଲ 14 ଦିନ, ସୌର ମାସର ପ୍ରଥମ ଦିନଟି, ନାମ ତାର ଭିନ୍ନ ଭିନ୍ନ, ନାମ ତାର ଭିନ୍ନ ଭିନ୍ନ। ମହାବିଷୁବ ବା ପଣା ସଂକ୍ରାନ୍ତି, ପୁଣି ମେଷ ସଂକ୍ରାନ୍ତି, ଝାମୁ ଦଣ୍ଡଯାତ୍ରା, ଛଉ ନୃତ୍ୟ ସାଥେ ପଡ଼େ ହନୁମାନ ଜୟନ୍ତୀ, ପଡ଼େ ହନୁମାନ ଜୟନ୍ତୀ। ନଡ଼ିଆ, କଦଳୀ, ଦୁଧ, ଦହି, ଛେନା ମିଶାଇ ବେଲ ପଣାରେ ପଣା ଭୋଗ ଲାଗେ ସୂରୁଜଙ୍କ ପାଶେ, ଛତୁଆ ବି ତା ସାଥିରେ, ଛତୁଆ ବି ତା ସାଥିରେ। ଚଉରା ଉପରେ ଛାମୁଡ଼ିଆ ଘଡ଼ି ଛୋଟ କଣାଟିଏ ଥାଏ, ଜଳ ପୂର୍ଣ୍ଣ କରି ବୃନ୍ଦାବତୀ ମାଙ୍କୁ ଜଳ ଟୋପା ଦିଆଯାଏ, ଜଳ ଟୋପା ଦିଆଯାଏ। ନୂତନ ପଞ୍ଜିକା ଏ ସୌର ମାସରୁ ହୋଇଥାଏ ପ୍ରଚଳନ, ତିଥି ବାର ସବୁ ହୁଅଇ ଗଣନା ଏ ନବ ବରଷ ଦିନ, ଏ ନବ ବରଷ ଦିନ। ଧନ୍ୟବାଦ।
ଧନ୍ୟବାଦ।
ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆମର ପ୍ରିୟ ଗୋପାଳ କୃଷ୍ଣର ସେ ଭାଣିଜୀ, ବହୁତ ଭଲ ଲେଖାଲେଖି। କେବଳ ସେତିକି ନୁହେଁ, ତାଙ୍କର ଅଦରକାରୀ ବସ୍ତୁରୁ ଦରକାରୀ ବସ୍ତୁ ପ୍ରସ୍ତୁତ କରିବା ହେଉଛି ଗୋଟେ ବଡ଼ ଜିନିଷ।
ପ୍ରାପ୍ତେଷୁ ଶ୍ରୀ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ ମହାଶୟା, ଆପଣ ବିଦ୍ୟାଳୟ ସ୍ତରରେ ଉଚ୍ଚ ଶିକ୍ଷା ଲାଭ କରିବା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ ସହିତ ସାରସ୍ୱତ ସେବାରେ ନିଜକୁ ନିମଜ୍ଜିତ କରି ବହୁ କବିତା, ଗଳ୍ପ, ପ୍ରବନ୍ଧ, ଢଗଢ଼ମାଳି ଓ ଗୀତରେ ଓଡ଼ିଆ ବାଣୀଙ୍କର ଆରାଧନା କରି ଆସୁଛନ୍ତି। ଏପର୍ଯ୍ୟନ୍ତ ନିଜସ୍ୱ ପୁସ୍ତକ ପ୍ରକାଶିତ ହୋଇନଥିଲେ ବି ଆପଣଙ୍କ ଲେଖନୀ ନିଃସୃତ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାର କଳେବରକୁ ମଣ୍ଡନ କରି ବହୁ ପାଠକୀୟ ସ୍ୱୀକୃତି ପାଇଅଛି। ଆପଣ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତର ବ୍ୟତୀତ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯୁବଲେଖା ପ୍ରତିଯୋଗିତା, ନିଶିଗନ୍ଧା ସାହିତ୍ୟ ସଂସଦ, ନବସାହିତ୍ୟ କଳା, ମେଘାସନୀ ସାହିତ୍ୟ ପରିଷଦ ଆଦି ସଂଗଠନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହାଛଡ଼ା ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲରେ ଅଦରକାରୀ ଦ୍ରବ୍ୟରୁ ଦରକାରୀ ଦ୍ରବ୍ୟ ପ୍ରସ୍ତୁତି, ହସ୍ତଶିଳ୍ପ, ବୁଣାବୁଣି, ଝୋଟିଚିତା, ମୁରୁଜ ଅଙ୍କନ, ଚିତ୍ରାଙ୍କନ, କବିତା ପଠନ, ରୋଷେଇବାସ, ପିଲାଙ୍କୁ ଶିକ୍ଷାଦାନ ଆଦି କାର୍ଯ୍ୟକ୍ରମମାନ ପ୍ରସାରିତ କରି ଏକ ମହନୀୟ କାର୍ଯ୍ୟ ସାଧନରେ ବ୍ରତୀ ଅଛନ୍ତି। ଶେଷରେ ଆପଣଙ୍କର ନବକାକଳି ବିଶ୍ୱ ଯୁବ କବି ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରି ଆଜି ଆମେ ନିଜକୁ କୃତାର୍ଥ ମନେ କରିବା ସହ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ମା ଶାରଳା, ଶ୍ରୀ କନ୍ତାରେଶ୍ୱର, ମା ବଟମଙ୍ଗଳାଙ୍କ ପଦପଙ୍କଜରେ ଆପଣଙ୍କର ସୁଦୀର୍ଘ ଜୀବନ ତଥା ସାରସ୍ୱତ ଶ୍ରୀବୃଦ୍ଧି କାମନା କରୁଛୁ।